ଘରୋଇ ଗ୍ୟାସ୍ କଳାବଜାରୀ ନେଇ ସାରା ରାଜ୍ୟରେ ଚାଲିଛି ବଡ଼ ଧରଣର ଧରପଗଡ଼। ଯାଜପୁର ଜିଲ୍ଲାର କୋରେଇ ଏବଂ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ଚଢ଼ାଉ ଜାରି ରହିଛି। ଆଉ ଚଢ଼ାଉ ସମୟରେ ଘରୋଇ ଏଲ୍ପିଜି ଗ୍ୟାସ୍ ଭର୍ତ୍ତି ହୋଇଥିବା 103ଟି ସିଲିଣ୍ଡର ଏବଂ 2ଟି କମର୍ସିଆଲ ସିଲିଣ୍ଡର ଜବତ କରାଯାଇଛି। କେବଳ କୋରେଇ ଅଞ୍ଚଳରୁ 98ଟି ସିଲିଣ୍ଡର ଜବତ ହୋଇଛି। କିଭଳି ଏତେ ପରିମାଣରେ ଗ୍ୟାସ୍ ଏକା ସାଙ୍ଗରେ ରଖାଯାଇଥିଲା, ସେ ନେଇ ଛାନଭିନ୍ ଜାରି ରଖିଛି ଯୋଗାଣ ବିଭାଗ। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଏଲ୍ପିଜି ସିଲିଣ୍ଡରର କୌଣସି ଅଭାବ ନାହିଁ, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଲ୍ପିଜି ବଣ୍ଟନ ସହିତ ଏ ସମ୍ପର୍କିତ କୌଣସି ଅବୈଧ କାର୍ଯ୍ୟକଳାପ ନଜରକୁ ଆସିଲେ ଜିଲ୍ଲା ଯୋଗାଣ ବିଭାଗକୁ ଅବଗତ କରିବା ପାଇଁ ନିବେଦନ କରାଯାଇଛି। ଗ୍ୟାସ୍ କଳାବଜାରୀ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁଟାକି ଇଲିଗାଲ ସିଲିଣ୍ଡର ଯେମିତି ଡାଇଭର୍ସନ୍ ଯାକ ଯେତେ ଅଛି, ତାକୁ ପ୍ରପରଲି ତଦାରଖ କରନ୍ତୁ, ଯେମିତି କନଜ୍ୟୁମର ଠିକ୍ରେ ପାଇବେ ଏବଂ ବ୍ଲାକ୍ ମାର୍କେଟିଂ ଯେମିତି ନ ହେବ। ଆମେ ସିଜର କରିବା ପରେ ଆମର ନିୟମ ହେଲା, ଯେକୌଣସି ନିୟର ବାଇ ଆମର ଯିଏ ରିଟେଲ ଆଉଟଲେଟ୍ ଅଛନ୍ତି, ଆମର ଗ୍ୟାସ୍ର ଏଜେନ୍ସି ଅଛନ୍ତି, ସେଇମାନଙ୍କୁ ଏଇ ଜିନିଷଟା ଆମେ ଜବତ କଲା ପରେ ହ୍ୟାଣ୍ଡ ଓଭର କରିଦେଉ, କାରଣ ସେମାନେ ତା'ର ସେଫ୍ଟି କଷ୍ଟୋଡ଼ିଆନ୍ ଠିକ୍ ଭାବେ ନେଇପାରିବେ। ପରବର୍ତ୍ତୀ ସମୟରେ କେସ୍ର ଫାଇନାଲାଇଜେସନ୍ ବେଳକୁ ସେମାନଙ୍କ ଆଠୁ ଆମେ ଯାହା ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରିବା କଥା କରିପାରିବୁ।
ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୋଲା ବଜାରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଗ୍ୟାସ୍ ବିକ୍ରି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୋଲା ବଜାରରେ କୌଣସି ଏଲ୍ପିଜି ଗ୍ୟାସ୍ ବିକ୍ରି ହେବ ନାହିଁ। 5 କେଜି ଗ୍ୟାସ୍ ବାହାରେ ଭର୍ତ୍ତି କରିପାରିବେ ନାହିଁ। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ। eKYC ଥିଲେ ଗ୍ୟାସ୍ ମିଳିବ। ସହରାଞ୍ଚଳରେ 25 ଦିନ, ଗ୍ରାମାଞ୍ଚଳରେ 45 ଦିନରେ ଗ୍ୟାସ୍ ବୁକ୍ କରିପାରିବେ। ରାଜ୍ୟରେ ଗ୍ୟାସ୍ ଏବଂ ପେଟ୍ରୋଲରେ କୌଣସି ସଙ୍କଟ ନାହିଁ। କଳାବଜାରୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ସରକାର। ପେଟ୍ରୋଲ ଏବଂ ଡିଜେଲ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ବ୍ୟାପାର। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହା ରାଜ୍ୟ ସରକାର ମାନିବେ।
ଆମେ ଦୃଢ଼ ହସ୍ତରେ ଦମନ କରୁ, କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ଆସାମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନୀ ପ୍ରଚାର। ଆସାମର ସୋନରି ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଂଗ୍ରେସକୁ କଡ଼ା ସମାଲୋଚନା କରିବା ସହିତ ପୁଣି ଥରେ ଆସାମରେ ବିଜେପି ସରକାର ଆସିବ ବୋଲି ଦମ୍ଭ ଦେଖାଇଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଆସାମରେ ବିଜେପିର ଲହର ଚାଲିଛି। ବିଗତ ଦିନରେ ହୋଇଥିବା କାମ ପାଇଁ ପୁଣି ଥରେ ବିଜେପି ସରକାରକୁ ଆସିବ। ଆସାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁ ବିକାଶ ହୋଇଛି। ଚା ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସାମବାସୀ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଛନ୍ତି। ଆସାମରେ ଡବଲ ଇଞ୍ଜିନ୍ ସରକାର ବିକାଶ କରିବା ସହିତ ସେବା ଏବଂ ଗରିବ କଲ୍ୟାଣ ପାଇଁ କାମ ଜାରି ରଖିଛନ୍ତି। ଆଉ ସେହି ଆଧାରରେ ଆସାମରେ ବିଜେପି ବିଜୟୀ ହେବ ଏବଂ ପୁଣି ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ପ୍ରଥମେ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟର ତାଳେ ତାଳେ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଚାର ପରେ ସୋନରି ବିଧାନସଭା କ୍ଷେତ୍ରରେ ବିଜେପି ଶିବିରରେ ଢେର ଉତ୍ସାହ ଦେଖାଦେଇଛି। ଆସାମରେ ପ୍ରଚାର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସାମର ସୋନରି ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଥିବା ସମୟର ଏ ହେଉଛି ଦୃଶ୍ୟ। ଏହି ଅବସରରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କହିଛନ୍ତି, ଆସାମରେ ପୁଣି ଥରେ ବିଜେପି ସରକାର ଆସିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଆସାମରେ ବିଜେପିର ଲହର ଚାଲିଛି। ଆଉ ବିଗତ ଦିନମାନଙ୍କରେ ହୋଇଥିବା ବିକାଶମୂଳକ କାମ ପାଇଁ ଲୋକେ ବିଜେପିକୁ ପୁଣି ଥରେ ପସନ୍ଦ କରିବେ। ଆସାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତିଟି କ୍ଷେତ୍ରରେ ବହୁ ବିକାଶ ହୋଇଛି। ସେହିଭଳି ଚା ତୋଳାଳିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସାମବାସୀ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଛନ୍ତି ଏବଂ ଆସାମରେ ଡବଲ ଇଞ୍ଜିନ୍ ସରକାର ବିକାଶ କରିବା ସହିତ ସେବା ଏବଂ ଗରିବଙ୍କ କଲ୍ୟାଣ ପାଇଁ କାମ ଜାରି ରଖିଛି। ଆଉ ସେହି ଆଧାରରେ ଆସାମରେ ବିଜେପି ପୁଣି ଥରେ ବିଜୟୀ ହେବ ଏବଂ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
और आज हमको सुजोग मिला आने के लिए। वहाँ दो विधानसभा क्षेत्र में आज प्रचार कर रहे हैं। हमने निश्चित रूप से जितना माहौल है और डबल इंजन सरकार के नाते आसाम को जितना गुरुत्व भारत सरकार ने भी दिया और हेमंत बिस्वा शर्मा जी का नेतृत्व में आसाम की जैसे विकास आज बढ़ते जा रहा है, कोई शिक्षा का बारे में हो, कोई मेडिकल कॉलेज हॉस्पिटल के बारे में हो, क्या आसाम टी गार्डन में जो रहते हुए लोगों को उनको एस्टेब्लिश करने में और कोई सारी स्टेडियम और रास्ते सब बना रहे हैं। निश्चित रूप से मेरे मन में है जो वहाँ तो वो जरूर जीतेंगे ही और उनके साथ तीसरी बार के लिए और हेमंत बिस्वा शर्मा जी का नेतृत्व में दोबारा के लिए भी निश्चित रूप से आसाम में सरकार बनते जा रहा है। और निश्चित रूप से अगले दिन में उत्तर पूर्व राज्यों में से जो बहुत बड़ा विकास को जो देने वाले हेमंत बिस्वा शर्मा जी का जीत होने ही जा रहा है।